Hi children. Good afternoon to all. Hi children. Welcome to English World. Children, today we are going to discuss class 6th, part 2, lesson 2, MEB, my English book. Okay children, now I ask some question to you. Say me. Yes, Pranab. In the morning, what curry have you eaten? Fish curry. Oh, very good. You, Prabalika, what curry did you eat in the morning or in your lunch time? Beans. Very good. You, Radhika? Yes? Bamboo curry? Ichi, ichi, ichi. What is bamboo curry? Ah, good. You, Raman, you are said. Please stand up. What is called bamboo curry? It is bamboo stick, correct? ଏଟା କ'ଣ କାଟିକି କରି ଖାଇବା ନା କରିବା ଏମିତି ଖାଇବା ଏମିତି ପୋଡ଼ିଦେବା ମାଛ ଆଉ ଯେମିତି ଆଳୁ ପୋଡ଼ା ହେଉଛି। ହଁ, correct. Right, children. You are right. We came to this point. Bamboo soft part is there, soft part. Okay, very delicious curry. And it is a staple curry in Sambalpur areas. Now kg around 60 rupees. Bamboo shoots. Now see, this is bamboo tree, but baby bamboo. Okay, now see here, I make a picture here. Here now see, it is called crust of the earth, Bhumi. And when the small baby plant grows, comes out of the soil, now see here, you can see one thing. Okay. And ଏଠି ତମେ ଦେଖିବ ବାଉଁଶ ଗଛ ଥିବ, ବୁଝିହେଲା? ଏଇ ବାଉଁଶ ଗଛ ଥିବ, ବାଉଁଶ ଗଛ କାନ୍ଥରେ ବା ବାଉଁଶ ଗଛ ମୂଳରେ ଏଇଭଳି ସୁଟ୍ ତମେ ଦେଖୁଥିବ, ଏଇଭଳି ସୁଟ୍ ତମେ ଦେଖୁଥିବ। Do you know what is called in our own language? ବାଉଁଶ ବୁଦା ପାଖରେ ଛୋଟ ଛୋଟ ଉଠିଥିବା ପ୍ଲାଣ୍ଟସକୁ କ'ଣ କହିପାରିବା? ସେଇ ବାଉଁଶ ଆକା ବେବି ବେମ୍ବୋ। ଓଡ଼ିଆରେ କୁହ, ଆଗ ଓଡ଼ିଆରେ ଜାଣିବା ନା, ରାଇଟ୍? କରିଡ଼, ଆମେ ଯୋଉଟା ଗାଁ ଗହଳିରେ କହୁଛେ କଇଡ଼। କଇଡ଼ ତରକାରୀ କରିକି କିଏ ଖାଇଛ କି କେତେବେଳେ? ହାତ ଉଠାଅ। ଓହ, ଭେରି ଗୁଡ୍। ଓକେ ଚିଲଡ୍ରେନ୍, ଆମେ ଆସ ଆଜି ଯିବା ପଢ଼ିବା କେମିତି ମାନେ ଜଣେ ଜ୍ୱାଇଁ ପୁଅ ଶ୍ୱଶୁର ବା ଶାଶୁ ଘରକୁ ଯାଇଛନ୍ତି, ସେଠି ତାଙ୍କର ଶାଶୁ କରିଡ଼ ତରକାରୀ କରିକି ଦେଇଛନ୍ତି ଏବଂ ତାହା ଖାଇକି ଜ୍ୱାଇଁ ପୁଅ କିପରି ନିଜ ଘରେ ପ୍ରିପାରେସନ୍ କରିବା ପାଇଁ ଶାଶୁଙ୍କର ତାଟି, ତାଟି ବୋଲେ କ'ଣ ତାଙ୍କର ଯେଉଁ ଦିଆ ହେଇଥିଲା, ଆମେ କୁଆଡ଼େ ଦଉଛେ ଡୋର ୱିଣ୍ଡୋ କାଠରେ ନହେଲେ ଆମେ ଆଇରନରେ ତିଆରି କରୁଛେ, କିନ୍ତୁ ତାଙ୍କର ତାଟି ଲାଗିଥିଲା। କି ତାଟି? ବାଉଁଶ ତାଟି। ସିଏ ଭାବିଲେ ଏଇ ବାଉଁଶ ତାଟି ତାକୁ କ'ଣ ଉଠେଇକି ଧରିକି ନେଇଗଲେ ଆମ ଘରେ ଆମେ 4-5 ଦିନ ପର୍ଯ୍ୟନ୍ତ ଏଇ କରିଡ଼ ତରକାରୀ କରିକି ଖାଇବୁ ବୋଲି ସେ ଭାବିଥିଲେ। ବର୍ତ୍ତମାନ very interesting story. Before you run many interesting stories, one of them, this is also one of the interesting stories, bamboo curry. Okay children, bamboo curry. Our chapter is bamboo curry. ବାଉଁଶ ତରକାରୀ, ତା ଅର୍ଥ କରିଡ଼ ତରକାରୀ। Okay children, right, welcome to our chapter. Right children, Once a foolish Santal son-in-law went to his in-law's place. ଥରେ ଗୋଟିଏ ସାନ୍ତାଳ ପରିବାରର ଗୋଟେ ପିଲାଟେ, ସନ୍ ଇନ୍ ଲ, ଜ୍ୱାଇଁ ପୁଅଟେ, went to his in-law's place, ତାର ଶାଶୁ ଶ୍ୱଶୁର ଘର ଜାଗାକୁ ଯାଇଥିଲେ। His mother in law cooked delicious dishes for her son in law. ତାର ଶାଶୁ ତାଙ୍କ ପାଇଁ, ଜ୍ୱାଇଁ ପୁଅ ପାଇଁ କ'ଣ ସବୁଠୁ ସ୍ୱାଦିଷ୍ଟ ଭୋଜନ, ଡିଲିସିୟସ୍ ଡିସେସ୍, ସ୍ୱାଦିଷ୍ଟ ଭୋଜନ ରୋଷେଇ କରିଥିଲେ। One of the dishes was curry made out of bamboo shoots. ଏମିତି ଆମର ଯିଏ ଜ୍ୱାଇଁ ପୁଅ, କୁଣିଆ ପୁଅ ଆସିଲେ ଆମେ କ'ଣ କରୁଛେ? ପାପଡ଼ କରୁଛେ, ଚିକେନ ଟିକେ କରୁଛେ, ବିନ୍ସ ଟିକେ ଭାଜୁଛେ, ଲେମ୍ବୁ ଦଉଛେ, ଦହି ଟିକେ ଦଉଛେ, ଶାଗ ଅଲଗା ଭାଜୁଛେ, ଆଉ ଚକୁଳି ପିଠା ଗୋଟେ ପଟେ ଗୋଟେ ଦୁଇଟା ଥିବ। କରେକ୍ଟ ନାହିଁ? ଜ୍ୱାଇଁ ପୁଅ ସମ୍ମାନ ସହିତ ଖାଇବାକୁ ଦଉଛେ। ସେଇଭଳି ସେଠି ଯେତେବେଳେ ସାନ୍ତାଳ ପରିବାର, ଆଦିବାସୀ ପରିବାର, ତାଙ୍କର ତ ସେଠି ଆଉ ଏମିତି ନାହିଁ ନା। ତାଙ୍କର ଯାହା ଥିବ ଛତୁ, ଜଙ୍ଗଲ ଛତୁ, ବାଉଁଶ ଛତୁ, ନାଡ଼ ଛତୁ, ନହେଲେ କିଛି ଫଳ ହେଲା, ଜଙ୍ଗଲର ଆଉ କିଛି ଜିନିଷ ସେ କଲେକ୍ସନ କରିଥିବେ, ସେ ଯେଉଁ ମାନେ ଲଟା ଜାତୀୟ, ବୁଝିହେଉଛି, ସେଗୁଡ଼ା, ନହେଲେ ତ ବାଉଁଶ କରି ବାରା ମାଂସ, କୋଟରା ମାଂସ, ବୁଝିହେଲା? ଆଉ ଜଙ୍ଗଲ ଭିତରେ କ'ଣ ଚୁଙ୍ଗୁଡ଼ି ମାଛ ଆସିବ କୋଉଠୁ? ନାହିଁ, ରାଇଟ୍? କିନ୍ତୁ ତାଙ୍କର ଯାହା ଥିଲା ସେ ଅନୁସାରେ ସିଏ ପ୍ରିପାରେସନ୍ କରିଥିଲେ ଡିଲିସିୟସ୍ ଫୁଡ୍, ଓକେ, ସ୍ୱାଦିଷ୍ଟ ଭୋଜନ ତାଙ୍କ ପାଇଁ ପ୍ରସ୍ତୁତ। One of the dishes was a curry made out of bamboo shoot. Bamboo shoot means ବାଉଁଶ କରିଡ଼। କୋଉମାନେ ଦେଖିଛ ବାଉଁଶ କରିଡ଼? ରାଇଟ୍, ହେଲା। ଯେତେ ସବୁ ତରକାରୀ କରିଥିଲେ ସେଥିମଧ୍ୟରୁ ବାଉଁଶ କରିଡ଼ରୁ ତିଆରି ହୋଇଥିବା ଗୋଟିଏ ଡିଶ୍ ଥିଲା। The son in law liked it very much. ଦେଖ, ତମେ କୁକୁ କୁକୁଡ଼ୁ କୁକୁଡ଼ୁ କହୁଛ ନା, ପ୍ରୋନାଉନ୍ସିଏସନ କରିବ କୁକ୍ଡ, ଟି ପ୍ରୋନାଉନ୍ସିଏସନ ହେବ। ଏଇଠି ମଧ୍ୟ ହେଲା like, liked, liked, like, liked, liked, not like, like, liked, ଟ ପ୍ରୋନାଉନ୍ସିଏସନ ହେବ। The son in law liked it very much. ବହୁତ ପସନ୍ଦ କଲେ ଏହାକୁ। And asked his mother in law, ତା ଶାଶୁକୁ ପଚାରିଲେ, "Mother, mama, the curry is extremely delicious." ହେଲା, ତରକାରୀଟି ସବୁ ତ ବହୁତ ବଢ଼ିଆ ଲାଗିଲା। ହେଲା, what is the curry made from? Actually କୌଣସି ଜିନିଷ ତିଆରି କରିବାକୁ ହେଲେ made of. The table is made of, okay? କୌଣସି ଟୁଲ୍ କିମ୍ବା ହେଲେ କୌଣସି ଜିନିଷ ତିଆରି ହେଲେ ଯେଉଁଥିରୁ ତିଆରି ହେଇଥିବ, ଆମର ପ୍ରିପୋଜିସନ୍ ଫଲୋସ୍ ମେଡ୍ ଅଫ୍ ହେଲା, right? What is the curry made from? ଏଇ ଯେଉଁ ତରକାରୀ କୋଉଥିରୁ ତମେ ତିଆରି କରିଛ? Instead of answering his question, ଶାଶୁ ବୋହୂ ଲାଜ କରିବେ, ସତ ନା ମିଛ? କରେକ୍ଟ। ତୁମମାନଙ୍କର ହେଇନି ଶାଶୁ ବୋହୂ, ଯୋଉମାନେ ଆସୁଛନ୍ତି ଜ୍ୱାଇଁ ପୁଅ, ଜ୍ୱାଇଁ ଡାକରା ହେଇ, ନହେଲେ କୋଉ ଜ୍ୱାଇଁ ପୁଅ ଆସୁଛନ୍ତି ବୁଲିବାକୁ ତମ ପଡ଼ିଶା ରହୁ, ଶାଶୁ କ'ଣ କରିବେ? ଓଢ଼ଣା ଦେଇଥିବେ ଦି, କାହିଁକି? ସମ୍ମାନ ଦେବା ପାଇଁ। ତେଣୁକରି ସିଏ ଆଉ କିଛି ସିଧାସଳଖ ନ କରିପାରିକି, ହେଲା, ତାଙ୍କ ସହିତ ସିଧାସଳଖ ନ କହିପାରିକି ତାଙ୍କୁ କରିଡ଼ ତରକାରୀ ସେ କ'ଣ ଠାରି ଦେଇଛନ୍ତି? ଯୋଉ ବାଉଁଶ ତାଟିଟା ଥିଲା ସିଆଡ଼େ ଆଙ୍ଗୁଠି ଦେଇ ଦେଇଛନ୍ତି। କ'ଣ କହିଲେ? ଏଇଥିରୁ କରି, ଏଇଥିରୁ ତରକାରୀ ମୁଁ ତିଆରି କରିଛି। Instead of answering his question, ଜ୍ୱାଇଁ ପୁଅର କୋଶ୍ଚିନ୍ର ଉତ୍ତର ଦେବା ପରିବର୍ତ୍ତେ, she pointed at the bamboo door. ତାଙ୍କର ଯୋଉ ତାଟି ଲାଗିଥିଲା, ବ୍ୟାମ୍ବୁ ଡୋର ବୋଲେ କ'ଣ? ତାଟି, ତାଟି କବାଟ। ସେଇ ତାଟିଟାକୁ ଦେଖେଇଦେଲେ କି ସେଇଥିରୁ ତିଆରି। The son in law asked, "Is it from bamboo?" ଏହା କ'ଣ ବାଉଁଶରୁ ତିଆରି? Yes, son, the curry is made from bamboo and is therefore called bamboo curry. ହଁ ପୁଅ, ଏଇ ତରକାରୀ ବାଉଁଶରୁ ତିଆରି ହେଇଛି, ତେଣୁକରି ଏହାର ନାମ ବାଉଁଶ କରି ଅଟେ। Next day the son in law was about to leave for his home. ତାପରେ ତା ପରଦିନ ଜ୍ୱାଇଁ ପୁଅ ଆଉ କ'ଣ ସବୁଦିନ ରହିବେ କି? ଏ ଦିନେ ନା 2 ଦିନ ପାଇଁ ଆସିଥିବେ ଆଉ। ତେଣୁକରି ତାପରେ ଦିନ ନିଜ ଗାଁକୁ ଯିବାକୁ ବାହାରିଲେ। The bamboo curry came to his mind. ତାଙ୍କ ମାଇଣ୍ଡରେ କ'ଣ ବ୍ୟାମ୍ବୁ କରି, ସେଇ ବାଉଁଶ ତରକାରୀ, କରିଡ଼ ତରକାରୀ କଥା ଛୁଇଁଲା। He thought of cooking bamboo curry at home. ସେ ନିଜ ଘରେ ବାଉଁଶ ତରକାରୀ ରୋଷେଇ କରିବା ପାଇଁ ସେ ମନସ୍ଥ କଲେ। But they did not have bamboo. କିନ୍ତୁ ତାଙ୍କ ଘର ଟାଉନ ହେଇଥିବ, ନହେଲେ ତ ସେଇ ଜାଗାରେ ବାଉଁଶ ବୁଦା ନଥିବ। ତେଣୁକରି ତାଙ୍କର ବାଉଁଶ ନଥିଲା। So he carried home the bamboo door of his in-law's house. ତେଣୁକରି ଶ୍ୱଶୁର ଶାଶୁ ଘରର ଯେଉଁ ତାଟିଟା ଲଗେଇଥିଲେ, ପାହାନ୍ତାରୁ ବା ରାତାରାତି ଉଠିକି ସେ ଧରିକି ବ୍ୟାମ୍ବୁ ଡୋରଟାକୁ ଧରିକି କ'ଣ କଲେ? ଚାଲିଲେ ଆଉ ନିଜ ଘରକୁ। ଆଉ କ'ଣ କରିବେ? ଆରେ ପ୍ରବୀଣ, କ'ଣ କରିବେ ସେ? ୟେସ୍, ସେଇଥିରୁ ତରକାରୀ ତିଆରି କରିବେ। ବୁଝିହେଉଛି ନା ନାହିଁ? Right. Come on, comprehension questions here. Who went to his father-in-law's house? The son-in-law. What curry did his mother-in-law? Bamboo curry, bamboo shoots curry. Did he like it? ତାକୁ ପସନ୍ଦ କଲେ କି? Yeah, yes. Why did he carry the bamboo door? Because he wanted to cook curry from that. Okay, right. Section 2. Come on. Reaching home, he asked his wife to prepare bamboo curry. ଘରକୁ ଆସିକି ତାଙ୍କ ସ୍ତ୍ରୀ, ସେଇ ସ୍ତ୍ରୀ କିଏ? ନିଜ ଶାଶୁ ଶ୍ୱଶୁରର ଝିଅ ଯାହାକୁ କହିଲେ, ତାଙ୍କୁ ପଚାରେ, ଏ ମା ଲକ୍ଷ୍ମୀ, you C, ମୁଁ କ'ଣ ଆଣିଛି ଦେଖ। ଓହୋ, ଏଇଟାକୁ କରି ବନାଅ, ତରକାରୀ ବନାଅ। ସିଏ ଚିନ୍ତା କଲା, ଆରେ ଇଏ କ'ଣ ବାଇଆ ହେଲା ନା କ'ଣ? ଯଦି ବୁଝେଇ ଦେଇଥାନ୍ତା ସିଏ ଗୋଟେ ହେଇଥାନ୍ତା। ତାପରେ ସ୍ୱାମୀ କହୁଛନ୍ତି, ଗେରସ୍ତ କହୁଛନ୍ତି, କ'ଣ କରେ? ସିଏ ଯେମିତି କହିଲା ସେମିତି କରିବାକୁ ବାଧ୍ୟ। ବୁଝିହେଉଛି? Reaching home, he asked his wife to prepare bamboo curry. ସେ କହିଲା, ବାଉଁଶ ତରକାରୀ ତିଆରି କର। He helped his wife in chopping the dry bamboo sticks. ତାପରେ ବତା, ତାଟିରେ କ'ଣ ଲାଗିଥାଏ? ବତା। ସେଇ ବତାକୁ କ'ଣ କଲା? କଟୁରୀ ଆଣିଲା, ଧାର କଲା, ଚପିଂ କଲା। ତା ସ୍ତ୍ରୀ ମଧ୍ୟ କ'ଣ କଲା? ପନିକିରେ ମଧ୍ୟ କାଟିବାକୁ ଲାଗିଲା, ଛୋଟ ଛୋଟ କଲେ। Right. But the dry bamboo pieces did not get boil. ତାପରେ ତାକୁ କହିଲା, ଆକୁ ରୋଷେଇ କରେ। ତେଣୁ ସେଇଟା କଅଁଳିଆ କରିଡ଼ ବୋଲେ କଅଁଳିଆ, ସେଥିରେ ପାଣି ଅଂଶ ଥାଏ ମଧ୍ୟ, ଜଳୀୟ ଅଂଶ, ଜୀବିତ। କିନ୍ତୁ ଇଏ ତାଟିଟା ବାଉଁଶ ବତା ଶୁଖି ଯାଇଛି ପୁରା। କ'ଣ ଶୁଖିଲା ଆଖୁକୁ ଚୋବେଇଲା ଭଳିଆ। ଶୁଖିଲା ଆଖୁକୁ ତ ଚୋବେଇଲେ ମିଠା ଲାଗିବ, ସେଥିରେ ଚିନି ଥିବ, ବୁଝିହେଉଛି ନାହିଁ? କିନ୍ତୁ ଏ ସଉଦ ବାଉଁଶ, ବୁଢ଼ା ବାଉଁଶ, ବୁଝିହେଉଛି? ତେବେ କ'ଣ ହେଇଛି? ସିଏ ଆଉ ସିଝିଲାନି। The pieces remained as hard and stiff as before. ପୂର୍ବ ପରି ଇଏ ସେଇଭଳିଆ ଟାଣୁଆ ରହିଲା ବତା ଗୁଡ଼ିକ। He asked his wife to put more water and boil. ଆରେ ବହୁତ ପାଣି ଦଉନୁ, ଓ ज्यादा पानी दो। ଓକେ, ବହୁତ ପାଣି ଦବ ତ ଓ ସିଝି जाएगी। समझ गया? ରାଇଟ୍। ବହୁତ ପାଣି ଦିଅ, ସିଝିଯିବ ଜଲ୍ଦି। That evening his in-law came to their son-in-law's house. ସେଇ ସମୟରେ, ସେଇଦିନ ସନ୍ଧ୍ୟାରେ ତାର ଶାଶୁ ହେଲା ବୁଲି ଆସିଲେ କାହା ଘରକୁ? ଜୁଇଁ ପୁଅ ଘରକୁ ବା ନିଜ ଝିଅ ଘରକୁ। The son in law offered them the bamboo curries. ମାନେ ଦି ଜଣ ଆସିଥିଲେ, ବୁଢ଼ା ବୁଢ଼ୀ ଶାଶୁ ଶ୍ୱଶୁର ଦି ଜଣ ଆସିଥିଲେ। ଯଦି ଜୁଆଇଁ ପୁଅର ସେ ଶାଶୁ ଶ୍ୱଶୁର ହେଲେ, ସେ ଝିଅଟିର ସେମାନେ କ'ଣ ହେବେ? ବାପା ମା। Right. Okay. The son in law offered them the bamboo curry. ଜ୍ୱାଇଁ ପୁଅ ତାଙ୍କୁ କ'ଣ ତରକାରୀ ନେଇକି ଦେଲା। ହେଲା। The in-laws laughed at their foolish son in law. ତେଣୁକରି ସେମାନେ ନିଜର ନିର୍ବୋଧ ବୋକା ଜ୍ୱାଇଁ ପୁଅ ପ୍ରତି ହସିଲେ। They told him, ସେମାନେ ତାକୁ କହିଲେ, ଶାଶୁ ଶ୍ୱଶୁର ଜ୍ୱାଇଁ ପୁଅକୁ କହିଲେ, the bamboo curry is made from soft bamboo shoots. ହେଲା, ସଫ୍ଟ ବ୍ୟାମ୍ବୁ ସୁଟ୍। ଏଇ ଯୋଉ ସଫ୍ଟ ବ୍ୟାମ୍ବୁ ସୁଟ୍ ହେଲା, ମାନେ କଅଁଳିଆ, ବୁଝିହେଲା? କଅଁଳିଆ ବାଉଁଶ କରିଡ଼ରୁ ହିଁ ତରକାରୀ ହୋଇଥାଏ। And not from dry bamboo pieces. କୋଉଠି ହୋଇନଥାଏ? ଏଇ ଯୋଉ ଶୁଖିଲା ବାଉଁଶ ଇଏରୁ ହୋଇନଥାଏ। Okay student, right. If you will get a chance, when we go to picnic to the jungle area, we will collect some bamboo shoots and I will show you how the curry is prepared. Understand? Don't forget. Right. Who did he ask? He asked his mother. He means who here? The son-in-law. How did he help? Who did he ask? He asked to his wife. He asked to his wife. ଯେତେବେଳେ ତାଟିଟା ଆଣିଲା, ପକେଇଲା ଏବଂ ସେ ଏଇଠି କହିଲା, ତୁମେ ଏଇଥିରୁ କ'ଣ ତିଆରି କର? ତରକାରୀ ତିଆରି କର। ଏଇଭଳି ଭାବରେ read this.
Okay, when the bamboo did not boil, and what did he ask his wife to do? He asked his wife to add more water. ଆରେ ଅଧିକ ପାଣି ଦିଅ, ସିଝିବ। ହେଲା। Who came evening time? His in-laws. ହେଲା, in-laws ମାନେ ଶାଶୁ ଆଉ ଶ୍ୱଶୁର ଦୁଇ ଜଣଙ୍କ ଆସିଲେ। Where from the right? So children, now see here page number 48. Okay children, what is the story is about? The story is about bamboo curry. And you read what curry did the mother-in-law prepare? The mother-in-law prepared, okay, curry from bamboo. Okay, the curry was made up of bamboo, right? Children, you read, learn, enjoy learning, enjoy reading, enjoy acquiring more and more. Dil mange more and more. Right, children? Don't forget. And I give you some work here. Okay, this chapter, read, remember and write. Read once, read twice, and remember properly. Write the words, okay, spellings, okay, bamboo shoot, bamboo shoot, bamboo shoot. ଏଇଭଳି ଭାବରେ ଗୋଟିଏ ଶବ୍ଦକୁ ତିନି ତିନି ବାର, ଚାରି ଚାରି ବାର ପ୍ରାକ୍ଟିସ କରିକି ଲେଖ ଆଣ୍ଡ ମିନିଙ୍ଗସ୍ ଅଲସୋ ମନେ ରଖ and try to solve the question answer. Don't forget, don't forget learning English. Okay children, have a nice day.